ଆନନ୍ଦେ ଏକବାର ହରିବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଠିକଣା ବେଳକୁ ମାଇକ୍ ଫେଲ୍, ସଲମାନଙ୍କର ଦାନ୍ତ ଘଷା ବନ୍ଧୁ, ହେଲମେଟ୍ ପାଇଁ ଆଜ୍ଞା ଠେଲା ପେଲା, ଦୁର୍ବାସାଙ୍କର ଅଭିଶାପ, ସ୍ୱର୍ଗକୁ ବସ୍ ସେବା ବି ଅଛି। ଆଉ ଶେଷରେ ଦେଖିବା ଆପଣଙ୍କର ପ୍ରିୟ ସେଗମେଣ୍ଟ ଟିକେ ଭାବନ୍ତୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ଆଜ୍ଞା, ଗୋଡ଼ ହାତ ତଳେ ପଡ଼ୁଛୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆଜ୍ଞା, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ଜୋରଦାରିଆ ନାଚ ଗାନା ଆଜ୍ଞା, ଡଟ୍ ଫେଷ୍ଟ। ବନ୍ଧୁ, ଏପଟେ ହକି, ସେପଟେ let's rock. 1ରେ 16 ଡେଲି ଶୋ, ଡେଲି ନୂଆ ନୂଆ ନାଚ ଗାନା ଆଜ୍ଞା। ଡେଲି ବଲିଉଡ ସିଙ୍ଗର ଆସିବେ ଆଉ ଗୀତ ବି ଗାଇବେ। ଏରେ ନାରାୟଣ, ଏଇଠି ଗୋଟେ ଲଗା କରତାଳି। ଆମ ପାଇଁ ନୁହଁ ମ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ କହୁନୁ ମ, ଆମ ମ୍ୟାଡ଼ାମ ପା କହିଲେଣି।
इंडिया में खाली एक पहली सिटी भुवनेश्वर, जो कि पूरे वर्ल्ड रैंकिंग में, स्मार्ट सिटी की वर्ल्ड रैंकिंग में आई है। मिस्टर नवीन पटनायक, एक बारी जोरदार तालियां उनके लिए, कम ऑन।
ହଁ ଭାଇ, ଏଇନେ ଯାହା ସବୁ ହେଉଛି ଆମ ମୁଖିଆଙ୍କର କ୍ରେଡ଼ିଟ୍ ନାଇଁ କି? ହରେ ନାରାୟଣ, କ'ଣ ହେଇଛି କିରେ ଇଏ ମଞ୍ଚ? କିରେ, ଇଏ ଆମ ଭୁବନେଶ୍ୱରଟି? ସତ କହିଲେ ଆଜ୍ଞା, ଏମିତିକିଆ ନାଚ ଗାନା ଆମ ଘରେ ହେଲେ କାହାର ମନ ହେବ କହିଲେ ଅଲଗା କାମ କରିବାକୁ? ତେଣୁ ସେ କାମ ଫାମ ଛାଡ଼, ଇଆଡ଼େ ମାତି ଯାଅ। ହେଇ, ଆମେ ମାତି ଯିବା କଥା କହୁ କହୁ ଇଆଡ଼େ କିଏ ଜଣେ ମାତିଲେଣି ଦେଖ। ଆରେ ହେଇ, ଏଠି ତ ଆମ ବଲିଉଡ ସିଙ୍ଗର ବିଶାଲ ଶେଖର। ଆଉ ବଢ଼ିଆ ହେଲା, ଆଜି ଜମିଲା ଶୋ। ଆରେ, ଇଏ ଆମ ବିଶାଲଜୀଙ୍କର କଣ୍ଠ ଫଣ୍ଟ ବସିଗଲା କି? ଆଉ କ'ଣ କିଛି ଶୁଭୁନି? ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଶାଲଜୀଙ୍କର କଣ୍ଠସ୍ୱରକୁ ମାନେ ଆବାଜକୁ କିଛି ହେଇନି, ସିଏ ଠିକ୍ ଅଛନ୍ତି। ବରଂ ଏଠି ମାଇକି ଗଡ଼ବଡ଼ ହେଇଯାଇଛି। ତେରିକା ମାରି ଦେଲୁରେ ନାରାୟଣ। ହଇରେ, ଏଠି ମଞ୍ଚ ବିଶାଳ, ଗାୟକ ବି ବିଶାଳ, ଶ୍ରୋତା କୋଳାହଳ, ହେଲେ ମାଇକି ପୁରା ଅଚଳ ଆଜ୍ଞା। ଇଏ ତ ନାମ ବଡ଼େ ଅର ଦର୍ଶନ ଛୋଟେ ଭଳିଆ ଅବସ୍ଥା ହେଇଗଲା। ଆଉ ନୁହଁ, ସତରେ ଭାଇ, ଆମେ ଭାବୁଛୁ ଏମିତି ଅବସ୍ଥା ଦେଖିକି ବଲିଉଡ ସିଙ୍ଗର କ'ଣ ଭାବିବେଣି କହିଲେ? ନା ଆମ ଭାବିବେ କ'ଣ, ଆମକୁ ଯାହା ଲାଗୁଛି ବିଶାଲ ଭାଇଆ ବୋଧେ ଏଯାଏଁ ଜାଣିନାହାନ୍ତି ଯେ ତାଙ୍କ ମାଇକଟା ଚାଲୁନି ବୋଲି। ଆଉ ଦେଖୁନାହାନ୍ତି, ସିଏ ତାଙ୍କର ଡିଆଁ ଡିଇଁ କରି ପୁରା ମୁଡ୍ରେ ଗାଇ ଚାଲିଛନ୍ତି, ହେଲେ ଏଣେ ବ୍ୟାଣ୍ଡ ବାଜା ଛଡ଼ା ଆଉ କିଛି ଶୁଭୁ ନାହିଁ। ସତରେ ଭାଇ, କି ଅବସ୍ଥା କହିଲେ? ଜଣେ ଗାୟକ ଏଠି ଗାଉଛନ୍ତି, ହେଲେ ତାଙ୍କ ସ୍ୱର ଶ୍ରୋତା ଶୁଣିପାରୁନାହାନ୍ତି। ପ୍ରଭୁ, ୟାଠୁ ବଡ଼ ଦୁଃଖ ଆଉ କ'ଣ ଅଛି କହିଲେ? କ'ଣ କହିଲେ? ଏବେ କ'ଣ ହବ? ଆ ନାମ ହବ କ'ଣ? ସେପଟେ ହୋ ହଲ୍ଲା ଆରମ୍ଭ ହେଇଗଲାଣି। ଇଲୋ ବୋଉଲୋ, ଇଏ ମ୍ୟାଡ଼ାମ ତ ପୁରା ଜୋରଦାର କାହା ଗୋଟେ ଷ୍ଟପିଟ୍ ବୋଲି କହିଲେଣି। ହେଇ, ବ୍ୟାରିକେଡ ଉପରେ ବି ଛିଡ଼ା ହେଇକି ପାଟିତୁଣ୍ଡ କଲେଣି। ଆଉ କି କଥା କହୁଛ କହିଲ, ରାଗିବେନି କିଏ? ସେ ହକ ପଇସା ଦେଇକି ଟିକଟ କରିଛନ୍ତି ଟି, ଆଗ ଧାଡ଼ିରେ ପୁଣି ବଇଛନ୍ତି ଗୀତ ଶୁଣିବାକୁ, ହେଲେ ତମର ମାଇକି ଫେଲ୍। ଓ ହେଇ, ଇଆଡ଼ୁ କିଏ ଜଣେ କହିଲାଣି ପଇସା ଫେରା। ଆଉ ନୁହଁ, ସତରେ ଭାଇ, ବେଳା ଆଜି ପୁରା ଖରାପ। ଏଇ ସାଙ୍ଗେ ସାଙ୍ଗେ ଘୋଷିକା ମ୍ୟାଡ଼ାମ ଆମର ଏତେ ବଡ଼ ଆୟୋଜନକୁ, ଆମ ସ୍ମାର୍ଟ ସିଟିକୁ, ଆମ ସିଏମ୍କୁ କେତେ ପ୍ରଶଂସା କଲେ, ହେଲେ ପ୍ରଶଂସା କରିକି ଶୋ ଷ୍ଟାର୍ଟ କଲା ବେଳକୁ ମାଇକି ଅଚଳ। ଏଇ ପୋଲିସ ବାବୁମାନେ ବି ଲୋକଙ୍କୁ ବୁଝାସୁଝା କଲେଣି। ଆଉ ତମେ ଆମ ଲୋକଙ୍କୁ ବୁଝେଇଲେ ହବ? ସେ କ'ଣ ବୁଝୁଛନ୍ତି? ଦେଖୁନାହାନ୍ତି, ଶେଷରେ ଆଜ୍ଞା ବିଶାଲଜୀ ମଞ୍ଚ ଛାଡ଼ିକି ଲୋକଙ୍କ ପାଖକୁ ବୁଝେଇବାକୁ ଆଇଲେଣି। ଏତେ ପାଲା ସଇଲାଣି, ତଥାପି ସାଉଣ୍ଡ ଆସିପାରିଲା ନାହିଁ। ନାଇଁ ନାଇଁ ବନ୍ଧୁ, ଏତେ ବେଳେ ପରେ ଯାଇକି ମାଇକ୍ରୋଫୋନକୁ ସାଉଣ୍ଡ ଆଇଲା ନା କ'ଣ? ଶୁଣୁନାହାନ୍ତି। ହଁ ତ ଆଉ। ଆରେ ଭାଇ, ମାଇକ୍ରୋଫୋନଟା ସିନା ସଚଳ ହେଲା, କିନ୍ତୁ ଆମେ ଯାହା ଶୁଣିଲୁ ଏଯାଏଁ ଆହୁରି ଗୋଟାଏ ସ୍ପିକର କୁଆଡ଼େ ଅଚଳ ହେଇକି ଅଛି। ଆଉ ଦେଖୁନାହାନ୍ତି, ଇଆଡ଼େ ଲୋକ ବ୍ୟସ୍ତ ହେଲେଣି। ହେଇ, ବିଶାଲଜୀ ଆମର ନିରୁପାୟ ହେଇକି କହିଲେଣି, "How to start the show?"
How to start the show? मैं क्या करूं?
ହେଇ, ଆହୁରି କହିଲେଣି, ଜଗନ୍ନାଥଙ୍କ ନାଁ ନିଅନ୍ତୁ, ସବୁ ଜଲ୍ଦି ଠିକ୍ ହେଇଯିବ।
एक बार साथ में बोलेंगे, 1, 2, 3, 4, जय जगन्नाथ। सिस्टम इससे चालू हो जाएगा। हो गया।
ହଁ ଭାଇ, ଏଇଠି ବି ସେଇ ଜଗନ୍ନାଥ ହିଁ ଭରସା।
Make the whole world crazy, set your spirit free.
ଯା ହଉ ଆଜ୍ଞା, ଏତେବେଳେ ଟିକେ ଗୀତ ଶୁଭିଲା, ଦର୍ଶକଙ୍କ ପଇସା ଉଠିଗଲା ହୋ। ଆଉ ଦେଖୁନା, ଖାଲି କ'ଣ ଦର୍ଶକ, ଇଆଡ଼ୁ ପୋଲିସ ଭାଇମାନେ ବି ବୋଧେ ଠିଆ ହେଇକି ଗୀତ ଶୁଣୁଥିଲେ କି କ'ଣ, ବଡ଼ ସାର୍ ଆସି ତାଙ୍କୁ ସିଆଡ଼େ ବୁଲେଇ ଦେଲେଣି। ଇଆଡ଼େ ଏତେ ଧୁମଧାମରେ ନାଚ ଗାନା ଚାଲିଥିବ, ଆପଣ କହିବେ ପଛକୁ ଦେଖ, କେମିତି ହବ? କାହାର ମନ ହବ କହିଲେ ପଛକୁ ଦେଖିବାକୁ? ଇଏ ଶୋ ଦେଖିବା ପରେ ଆମେ ଖାଲି ଚୁମ୍ବକରେ ଛୋଟିଆ ଓଡ଼ିଆ ଢଗଟେ କହିବୁ, ବହୁ ଆଡ଼ମ୍ବେ ଲଘୁ କ୍ରିୟା। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ବନ୍ଧୁ, ଏବେ ଚାଲନ୍ତୁ ଜଣେ ସଲମାନ ଫ୍ୟାନ୍କୁ ଭେଟିବା। ଆପଣ କହିବେ ଯାହା କହୁଛ କୁହ ଆଜ୍ଞା, ସଲମାନଙ୍କ ନାଁ ଧରନା। ସୁର ଭାଇ ଏନେ ରାଗିକି ଯାହା ହଉଛନ୍ତି, ସଲମାନ ଖାଁଙ୍କ ନାଁ ଶୁଣିଲା ମାନେ ପୁରା ପିଟି ପକେଇବେ।
ତମେ ନାଚିଆ ଲୋକ, ତମେ ଡେଇଁଆ ଲୋକ, ସବ ବକ୍ସିଂ କରିବା ଲୋକ, ଗୋଟେ ମାଡ଼ ଦେଲେ ସଲମାନ ତୁ ଶୋଇବୁ।
କିରେ ନାରାୟଣ, ସଲମାନଙ୍କର ଫ୍ୟାନ୍ କ'ଣ ଯାଇତାଇ ଲୋକ ନା କ'ଣ? ସୁର ଭାଇ ପିଟି ପକେଇବେ। ଫ୍ୟାନ୍ କିଏ ନିଜେ ଆଖିରେ ଦେଖନ୍ତୁ ଆଜ୍ଞା। ଇଏ ପା ଆମ ଆନ୍ନା, ମାନେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରେ ଆଜ୍ଞା। ଇଏ କ'ଣ ସଲମାନଙ୍କ ଫ୍ୟାନ୍? ଖାଲି ଫ୍ୟାନ୍ ନୁହନ୍ତି ଆଜ୍ଞା, ଇଏ ହେଲେ ସଲମାନଙ୍କର ରୁମମେଟ୍। ପାତ୍ରେ ଆଜ୍ଞା ନିଜେ କହିଲେଣି ବା, ଶୁଣୁନାହାନ୍ତି।
ସକାଳୁ ଦାନ୍ତ ଜଳି ମୋ ସାଇଡ଼ରେ ଦାନ୍ତ ଘଷୁଥିଲା।
ଆପଣ କହିବେ ପାତ୍ରେ ଆଜ୍ଞା କାହା ସହିତ ସାଇଡ଼ରେ ଦାନ୍ତ ଘଷିବା କଥା କହିଲେଣି? ହଁ ମ, ତାଙ୍କ ବନ୍ଧୁବାନ୍ଧବ କି ଗାଁ ଲୋକ ହେଇଥିବେ, ତମେ କାହିଁକି ୟାକୁ ନେଇକି ସଲମାନ ଖାଁଙ୍କ ସହିତ ଯୋଡ଼ୁଛ ମ? ହେ ଭାଇ, ଆରେ ଦାନ୍ତ ଘଷୁଥିବା ଲୋକ ସଲମାନ ଖାଁ କି? ଏଇ ପା କିଏ ଜଣେ ସାମ୍ବାଦିକ ବନ୍ଧୁ ବି ସେଇ କଥା ପଚାରିଲେଣି।
ହଁ।
ହେ ଭାଇ, ପାତ୍ରେ ଆଜ୍ଞା ପୁରା ସ୍ମାଇଲ୍ ଦେଇକି ହଁ ବି କହିଲେଣି।
ହଁ।
କେଡେ କଥା କିରେ, ସଲମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ଦାନ୍ତ ଘଷିବା ଭାଗ୍ୟରେ ଥିଲେ ମିଳରେ ନାରଣ।
ସକାଳୁ ଦାନ୍ତ ଜଳି ମୋ ସାଇଡ଼ରେ ଦାନ୍ତ ଘଷୁଥିଲା। ହଁ।
ସାର୍, ତାପରେ ସବୁ କ'ଣ ହେଲା ଟିକେ କହୁନାହାନ୍ତି।
ତାପରେ ବସିକି ସକାଳ 4ଟାରୁ 7ଟା ପର୍ଯ୍ୟନ୍ତ ବସିକି କଥା ହେଲୁ। 7ଟା ମୋ ଫ୍ଲାଇଟ୍ ଥିଲା, ମୁଁ ଆଇଲି, ତା ଫ୍ଲାଇଟ୍ରେ ସେ ଗଲା।
4ଟାରୁ 7ଟା ପର୍ଯ୍ୟନ୍ତ ବସିକି କଥା ହେଲେ, ମାନେ 3 ଘଣ୍ଟାର ମଧୁର ଆଳାପ। ସତରେ ଆଜ୍ଞା, ଆଜି ଆମେ ବୁଝିଲୁ ଆଉ ନବୀନଙ୍କୁ ଦେଖିକି ସଲମାନ ଆମର କାହିଁକି ଏମିତି ଭାବବିହ୍ୱଳ ହେଇଗଲେ। ରାଜ୍ୟର ମନ୍ତ୍ରୀ ଯଦି ଏତେ ଚାର୍ମିଂ ଚାର୍ମିଂ, ବ୍ୟୁଟିଂ ବ୍ୟୁଟିଂ, ଖୋଦ ରାଜା ସରି ମୁଖ୍ୟମନ୍ତ୍ରୀ କେତେ ଚାର୍ମିଂ ହେଇନଥିବେ କହୁନାହାନ୍ତି? ହଉ ସାରେ, ସଲମାନ ତ ଆମର କଟକ ଆସିକି ଧୁମ୍ ନଟି ହେଲେ, ଆପଣ ଏଇଠି ମାନେ ତାଙ୍କ ସହ କଟକରେ କଥା ହେଲେ ନା ନାହିଁ?
ଆପଣ ଏଇଠି କଥା ହେଲେ କଟକରେ?
ଓ ହେଇ ମୋ ସାର୍ ପୁରା କାଜୁଆଲି ନାହିଁ କହିଲେଣି। ହଁ ମୋ ଭାଇ, କିଅ ସାର୍ ତ ତାଙ୍କ ସହ 1 ଟୁ 1 3 ଘଣ୍ଟା କାଳ କଥା ହେଇଛନ୍ତି ସିଆଡ଼େ, ଆଉ ପୁଣି କି କଥା ହେବେ ଏଇଠି କହୁନାହାନ୍ତି? ନାଇଁ ନାଇଁ ବନ୍ଧୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଡିଷ୍ଟର୍ବ କରନ୍ତୁନି। ସାର୍ ତାଙ୍କ ମୋବାଇଲ କାଢ଼ିକି କ'ଣ ଗୋଟେ ଖୋଜିଲେଣି। ଓ ହେଇ ଦେଖ ମ, ଆରେ ଆମେ ଡିଷ୍ଟର୍ବ ନ କଲେ କ'ଣ ହବ? ଇଏ ସାମ୍ବାଦିକ ଭାଇମାନେ କ'ଣ ଚୁପ୍ ହେଇକି ବଉଛନ୍ତି କି?
ସାର୍, ସଲମାନ ଖାନଙ୍କ ସବୁ ଫିଲ୍ମ ଦେଖନ୍ତି।
ହେଇ କିଏ ଜଣେ ପଚାରିଲାଣି, ସାର୍ ଆପଣ ସଲମାନ ଖାଁଙ୍କର ସବୁ ଫିଲ୍ମ ଦେଖିଛନ୍ତି?
ସାର୍, ସଲମାନ ଖାନଙ୍କ ସବୁ ଫିଲ୍ମ ଦେଖନ୍ତି।
ମୁଁ ସବୁ ପିକ୍ଚର ଦେଖେ ସଲମାନ ଖାନ।
ସାର୍ ବି କହିଲେଣି ସିଏ ସଲମାନ କାହିଁକି ଆଜ୍ଞା ସବୁ ପିକ୍ଚର ଦେଖନ୍ତି।
ମୁଁ ସବୁ ପିକ୍ଚର ଦେଖେ ସଲମାନ ଖାନ।
ଇଆଡ଼େ ଜଣେ ସାମ୍ବାଦିକ ଭାଇ ପଚାରିଲେଣି, ଆପଣଙ୍କର କୋଉ ହିରୋ ପ୍ରିୟ?
ସାର୍, କୋଉ ହିରୋ ପ୍ରିୟ ସାର୍?
ମଲା, ଇଏ ଗୋଟେ ପ୍ରଶ୍ନ କିଏ? 18 ବର୍ଷ ହେଲାଣି ତାଙ୍କର ତ ଗୋଟିଏ ହିରୋ, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଦଳରେ ବି ସେଇ slogan, our hero our CM। ଆଉ ପ୍ରିୟ ହିରୋ ପୁଣି କିଏ ହବ ମ?
ସାର୍, କୋଉ ହିରୋ ପ୍ରିୟ ସାର୍ ଆପଣଙ୍କର?
ଅମିତାଭ ବଚ୍ଚନ।
ଏ ଭାଇ, ସାର୍ କ'ଣ କହିଲେଣି ଅମିତାଭ ବଚ୍ଚନ। ହଇରେ ନାରାୟଣ, ତାହେଲେ ନବୀନ ବାବୁ କ'ଣ ସାଇଡ୍ ହିରୋ? ନାଇଁ ନାଇଁ ବନ୍ଧୁ, ଆପଣ ଭୁଲ ବୁଝୁଛନ୍ତି। ରିଅଲ ଲାଇଫରେ ସିନା ଅମିତାଭ ବଚ୍ଚନ ପ୍ରିୟ ହିରୋ, ରିଅଲ ଲାଇଫରେ କେବଳ ନବୀନ। ପାତ୍ରେ ଆଜ୍ଞା ବା ଅତୀତର ଅନେକ ପ୍ରମାଣ ବି ଦେଖେଇ ସାରିଛନ୍ତି, ମନେ ନାହିଁ ବୋଧେ। ଟିକେ ରୁହନ୍ତୁ, ସାର୍ ତାଙ୍କ ମୋବାଇଲରୁ ଆପଣଙ୍କୁ କ'ଣ ଗୋଟେ ପ୍ରମାଣ ଦେଖେଇଲେଣି, ସେଇଟା ଦେଖନ୍ତୁ। ଏ ଭାଇ, ଇଏ ତ ସଲମାନ ଖାଁ। ତା ମାନେ ସୂର୍ଯ୍ୟ ଆଉ ସଲମାନ ଏକାଠି। ଆଉ ପରଫେକ୍ଟ। ଏବେ ଆଜ୍ଞା ଆମର ବିଶ୍ୱାସ ହେଲା, ସାର୍ ଯାହା କହୁଥିଲେ ସତ କଥାଟି କହୁଥିଲେ। ଆଜ୍ଞା ଆମର ଖାଲି ଗୋଟିଏ ଚିନ୍ତା, ସୁର ଭାଇ ଏ ଫଟୋଟା ଟିକେ ଦେଖନ୍ତୁ ଆଉ କିଛି ଶିଖନ୍ତୁ ନୁହଁ। ଆଉ କିଏ ଆମ ଶାସକ ଦଳିଆ ଲୋକ ଏଠି ସଲମାନକୁ ନିଜ ହୃଦୟରେ, ଏ ସରି, ନିଜ ମୋବାଇଲରେ ସାଇତିକି ରଖିଛନ୍ତି। ଆପଣ ଗୋଟେ ତେଣେ ଗର ଗର ହେଉଛନ୍ତି, କ'ଣ ନା ସଲମାନ କାହିଁକି ନବୀନ ବାବୁଙ୍କୁ କୁଣ୍ଡେଇଲେ?
ଇଏ ଆଇଲେ ପୁରା କୁଣ୍ଡେଇଛନ୍ତି। ଆଜି ଗୋଟେ ଫଟୋ ବାହାରିଛି, କଣ ପ୍ରେମ କରୁଥିଲ ନା ଫିଲ୍ମ ହଉଥିଲା?
ନାଇଁ ନାଇଁ ଆଜ୍ଞା, ସେ ସୁର ଭାଇଙ୍କ କଥା ଛାଡ଼ନ୍ତୁ। ଆପଣମାନେ କିନ୍ତୁ ଗୋଟେ ଜିନିଷ ମାର୍କ କଲେ କି ନାହିଁ କୁହନ୍ତୁ। ଏଇଠି ଭାଇ ସତ କଥା କହିଲେ, ଯେବେଠୁ ଆମ ରାଜଧାନୀକୁ ହକି ଜ୍ୱର ଆଇଛି, ସେବେଠୁ ଆମ ଶାସକ ଦଳୀୟ ନେତା ଟିକେ ଅଗଲା ପ୍ରକାର, ମାନେ ଷ୍ଟାଇଲିଆ ଷ୍ଟାଇଲିଆ ଲାଗୁନାହାନ୍ତି? ଏଇ ଆନାକୁ ଦେଖୁନାହାନ୍ତି, ରଙ୍ଗୀନ ଟି ସାର୍ଟ ପିନ୍ଧିକି ଚଷମା ଫସମା ମାରିକି ପୁରା ହିରୋ ମାର୍କା ଲାଗୁଛନ୍ତି। ଆହା, ଓ ହେଇ ମ, ଶୁଣୁନାହାନ୍ତି କ'ଣ କହିଲେଣି?
ଏମିତି ରାମଚନ୍ଦ୍ର ଦିଶୁଛି।
ୟାକୁ ପିନ୍ଧିଲେ ମୁଁ ଏମ୍.ଜି. ରାମଚନ୍ଦ୍ରନଙ୍କ ଭଳିଆ ଦିଶୁଛି, ମାନେ ଦିବଙ୍ଗତ ତାମିଲ ସୁପରଷ୍ଟାର ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ MG Ramachandran. ନାଇଁ ନାଇଁ ସାରେ, ଚଷମା ବିଲକୁଲ କାଢ଼ନ୍ତୁନି। ଆପଣ ଏଇନେ ଯେଉଁ ସଲମାନିଆ ମୁଡ୍ରେ ଅଛନ୍ତି, ତା ସାଙ୍ଗରେ ତାମିଲ ଗେଟଅପ୍ଟା ବଢ଼ିଆ ସୁଟ୍ କରୁଛି ହୋ।
Hero, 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 hero.
ସତରେ ନାରାୟଣ, ଏ ସାମ୍ବାଦିକ ଭାଇମାନଙ୍କୁ ମୁଟୁରୁ ପାରି ହେବନି। କିଏ ସେ ଗୋଟେ ଲଣ୍ଡନରୁ ଫେରିକି ସଲମାନଙ୍କ ସହ ଭେଟ ହେବା କଥା କହିଲା ବେଳକୁ ତମେ ସେଇ ଟାଇମରେ ଧାନ କିଣା କଥା କହିବ। ଆଉ ଏଇ ବେଳରେ ଚାଷୀ ଯଦି ଧାନ ନ ବିକିଲା, କ'ଣଟା ସେଠୁ ବାସିଗଲା? ସତରେ ଭାଇ, ମୁଡ୍ଟା ପୁରା ବିଗିଡ଼ିଗଲା। ନାଇଁ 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 ନାଇଁ, ପାତ୍ରେ ଆଜ୍ଞାଙ୍କର ନୁହଁ ମ, ଆମର ବିଗିଡ଼ିଗଲା। ତେଣୁ ଏ ଜାଗା ଛାଡ଼ିଦେବା ଚାଲନ୍ତୁ। ଏ ଭାଇ, ରହିଲେ ରହିଲେ ରହିଲେ, ଆରେ ଇଆଡ଼େ କ'ଣ ଏତେ ଗହଳି? ଏଠି ପୁଣି କେଉଁ ବଲିଉଡ ଷ୍ଟାର ଆଇଲେ କି? ନାଇଁ ନାଇଁ ବନ୍ଧୁ, ଷ୍ଟାରଙ୍କୁ ଛାଡ଼ନ୍ତୁ, ଇଆଡ଼େ ଲୋକ ଗୁଡ଼ା କେମିତି ହାତ ପତେଇଛନ୍ତି ସେଇଟା ଆଗ ଦେଖନ୍ତୁ। ଆରେ ଭାଇ, ଦେଖିଲେ ଦେଖିଲେ, ଇଆଡ଼େ ଜଣେ ଭାଇ କିଏ ଗୋଟେ ଧଳା ପେଟି ପେଟି ଖୋଲୁଛନ୍ତି, ଆଉ ତାରି ଆଡ଼କୁ ଆମ ଲୋକ ଗୁଡ଼ାକ ପୁରା ହାତ ବଢ଼େଇକି ଠିଆ ହେଇଛନ୍ତି। ହେ ଭାଇ, ୟା ଭିତରେ କ'ଣ ସୁନା ମୁଣ୍ଡା ବାହାରିବ କିରେ? ଦେଖି ଦେଖି ଦେଖି, ଏ ହଇରେ ନାରାୟଣ, ଆରେ ଇଏ ତ ହେଲମେଟ। କିଏ ହେଲମେଟ ନେବା ପାଇଁ ଆମ ଲୋକ ଏମିତି ଆଇପାଇ? ଇଏ ତ ଆଜ୍ଞା ଏ ବର୍ଷର ଗୋଟେ ବିସ୍ମୟକର ଜିନିଷ, ଆଉ ନୁହେଁ ଆଉ କ'ଣ? କିଏ ଆମ ଲୋକଙ୍କୁ ହେଲମେଟ ପିନ୍ଧେଇବା ଯେଉଁ କାଠିକର ପାଠ, ପୁଲିସ ରଡ଼ି ରଡ଼ି ଥକିଗଲେ, ଶେଷରେ ଫାଇନ୍ ଆଦାୟ ବି କଲେ, ତଥାପି ଲୋକ ଆମର ସୁଧୁରି ନାହାନ୍ତି, ବିନା ହେଲମେଟରେ ଚାଲି ଯାଉଛନ୍ତି। ହେଲେ ଆଜି ତ ଦୃଶ୍ୟଟା ପୁରା ଓଲଟା। ଆରେ ଗୋଟିଏ ଛକ ଗୋଟିଏ ଦିନ ଦେଖିକି ଆମ ଲୋକ ସଚେତନ ହେଇଗଲେ କିରେ? ନା ଆମ ବନ୍ଧୁ, ସଚେତନ ନୁହଁ, ୟାକୁ କହନ୍ତି ମାଳିଆ ମିଳିଲା ଆମ ଲୋକ ହେଲମେଟ ଗିଳିଯିବେ। ଆମେ ଯାହା ଶୁଣିଲୁ, ଏଠି କୁଆଡ଼େ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇବା ପାଇଁ ଏକ ବାଇକ୍ ଟ୍ୟାକ୍ସି ସଂସ୍ଥା ଓ କମିଶନରେଟ୍ ପୋଲିସ ସହ ମିଶିକି ଲୋକଙ୍କୁ ମାଗଣା ହେଲମେଟ ବାଣ୍ଟୁଥିଲେ। ହେଲେ ବନ୍ଧୁ, ପୋଲିସ କମିଶନର ସାର୍ ଆମର ଲୋକଙ୍କୁ ହେଲମେଟ ବିଷୟରେ ସଚେତନ କରିବେ କ'ଣ ଆଜ୍ଞା, ଲୋକ ଆମର ଏମିତି ସଚେତନ ହେଇଗଲେ ଯେ ତାପରେ ତ ହେଲମେଟ ପାଇଁ ପୁରା ଠେଲା ପେଲା। ଆଉ ଇଏ ଭାଇଙ୍କୁ ଟିକେ ଦେଖବା, ଇଏ ମୁଣ୍ଡରେ ଗୋଟେ ହେଲମେଟ ଅଲରେଡ଼ି ପିନ୍ଧିଛନ୍ତି, ତଥାପି ଆଜ୍ଞା ମାଗୁଛନ୍ତି। ଏ ଭାଇ, ଆଉ କ'ଣ ହାତରେ ଗଳାଇବ କି ହେଲମେଟଟା? ଆଉ ଯାଉନ, ମାଳିଆ ମିଳୁଛି, କିଏ ଛାଡ଼ିବ ମ? ସତରେ ଭାଇ, ଏମାନେ ନିରଳା ହେଲମେଟ ଖଣ୍ଡ ପାଇଁ ଯେମିତି ହଉଛନ୍ତି, ଏଥିରେ ଯଦି ସୁନା ରୂପା ଟିକେ ଲାଗିଥାନ୍ତା କ'ଣ ହେଇଥାନ୍ତେ? ଏ ଭାଇ, ଟିକେ ଥୟ ଧର, ଆଉ ଥୟ ନା ଫୟ। ଏଠି ଦେଖନ୍ତୁ ଅବସ୍ଥା କ'ଣ ହେଲାଣି। ଗୋଟିଏ ହେଲମେଟ ଧରିକି କାହାକୁ ଦେବେ ବୋଲି ଭାବୁଛନ୍ତି, ହେଲେ ଲୋକ ଗୁଡ଼ା ତାଙ୍କୁ ପୁରା କଲବଲ କରିସାରିଲେଣି। ଏଠି ସାରେ ଆପଣ ବି ୟାକୁ ଧରନ୍ତୁନି, ଖୋଲା ଛାଡ଼ି ଦିଅନ୍ତୁ, ଯାହାର ଯେତେ ବଳ, ଯିଏ ଯେତେ ନେଇପାରିଲା ନେଇଯାଉ। ଛଡ଼ା ମଡ଼ା ଭିତରେ ପୋଲିସ ବାବୁଙ୍କର ଟୋପିଟାକୁ ବି କିଏ ଗୋଟେ ଭିଡ଼ି ପକେଇଲାଣି। ହେ ପ୍ରଭୁ, କ'ଣ କହିବ ଏ ଲୋକଙ୍କୁ କହିଲ? ହୟ ଭାଇ, କୋଉଦିନ ହେଲମେଟ ପିନ୍ଧ ନା ଆଜି ଏମିତି ହଉଛ? ଏଇ ଭାଇ ଏଇନେ ପଡ଼ିଥାନ୍ତେ ଏ ମଉସା। ବନ୍ଧୁ, ଏଠିକା ସିଚୁଏସନ୍ ଦେଖିକି ଦାତା ବି ଆଉ ରହିବାକୁ ଚାହିଁଲେନି, ପେଡ଼ି ପୁଟୁଳା ଫୋପାଡ଼ିକି ଛୁ ମାରିବାକୁ ବାହାରିଲେଣି। ହେଲେ ଲୋକ ସେ କ'ଣ ଛାଡ଼ିବା ଲୋକ, ଚାଲିଛନ୍ତି, ସେଠି ବି ଯାଇକି ହାତ ବଢ଼େଇଲେଣି। ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ଆମେ ଭାବୁଛୁ ଏଠିକା ଦୃଶ୍ୟ ଦେଖିଲା ପରେ ଏ ଯେଉଁ ସଂସ୍ଥା ଆଉ ଜୀବନରେ ଆଜ୍ଞା କେବେ ଫ୍ରିରେ ହେଲମେଟ୍ ବାଣ୍ଟିବନି, ନୁହଁ କି? ଛାଡ଼ ଛାଡ଼ ଆଜ୍ଞା, ବ୍ରେକ୍ ନେଇଯିବାଟା ବେଟର। ହସ କଥା ପଠେଇଛନ୍ତି ଆଜ୍ଞା ମାଳପାଟଣା ଆଳିରୁ ଅର୍ଘ୍ୟ ରୂପା ମାଣିକ। ରାମବାବୁଙ୍କ ଘରେ ଭିକାରୀଟିଏ ପହଞ୍ଚିକି ରାମବାବୁଙ୍କୁ ଖୋଜିଲାରୁ ତାଙ୍କ ସ୍ତ୍ରୀ ଆସିକି ପହଞ୍ଚିଲେ। ସ୍ତ୍ରୀଙ୍କୁ ଦେଖିକି ଭିକାରୀ ପଚାରିଲା, ମା ବାବୁ ନାହାନ୍ତି କି? ରାମବାବୁ ସ୍ତ୍ରୀ କହିଲେ, ତମେ କିଏ, ତାଙ୍କୁ କାହିଁ ଖୋଜୁଛ? ଭିକାରୀ କହିଲା, ମା ମୁଁ ବା ଚଣ୍ଡୀ ମନ୍ଦିର ଭିକାରୀ, ବାକି ପଇସା ଥିଲା ତ ସେଇଥିପାଇଁ ମାଗିବାକୁ ଆଇଥିଲି। ରାମଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତମେ ତ ଭିକାରୀ, ବାକି ପଇସା କ'ଣ? ବାବୁ କ'ଣ ତମଠୁ ଉଧାର ଆଣିଥିଲେ କି? ଭିକାରୀ କହିଲା, ନାଇଁ ଆଜ୍ଞା, ରାମବାବୁ ସବୁଦିନ ଚଣ୍ଡୀ ମନ୍ଦିର ଯାଆନ୍ତି, ତାଙ୍କୁ ମୁଁ ନିତି ଟଙ୍କାଟିଏ ମାଗେ, ସେ ସବୁଦିନ କହନ୍ତି ଖୁଚୁରା ନାହିଁ କାଲି ଦେବି। ଏମିତି ଆଜ୍ଞା 20 ଦିନ ହେଇଗଲାଣି, ଜଣଙ୍କ ଉପରେ ଏତେ ଟଙ୍କା ଲେଖା ରହିଲେ ମୁଁ ଚଳିବି କେମିତି କହିଲେ ମା? ଆଉ ସେଇଥିପାଇଁ ଭାବିଲି ଖାତା ପୂଜାଟେ କରିବି ଆଉ ଘରକୁ ଯାଇକି ପଇସା ନେଇ ଆସିବି, ସୁବିଧା ହେବ। ବାକି ଖାତାରୁ କମ୍ ସେ କମ୍ ସାର୍ଙ୍କର ନାଁଟା କଟିଯିବ। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଦୁର୍ବାସା ଋଷିଙ୍କୁ ଭେଟିବା। ଆପଣ କହିବେ ହଇଓ, କଳି ଯୁଗରେ ଦୁର୍ବାସା ଋଷି କୁଆଡ଼େ ଆଇଲେ? ଆଉ ଅଛନ୍ତି ନା, ଆଉ ଦେଖୁନାହାନ୍ତି। ଇଲୋ ବୋଉ, ହଇରେ ନାରାୟଣ, କିଏ ଆମେ ଶୁଣିଥିଲୁ ଦାମବାବୁ କୁଆଡ଼େ ନିଜକୁ ବେଲାଳ ସେନ ବୋଲି କହୁଥିଲେ, ଇଏ ପୁଣି ଋଷି ଦୁର୍ବାସା କେବେଠୁ ହେଲା ମ? ଆରେ ଭାଇ, କଥାଟାକୁ ଆଗ ବୁଝ। କିଏ ବିଜେଡ଼ିରେ ଥିଲାବେଳେ ସିନା ସାରେ ବେଲାଳ ସେନ ଥିଲେ, ହେଲେ ଦଳ ଛାଡ଼ିଲା ପରେ ସେ ଏବେ ଦୁର୍ବାସା ଋଷି ପାଲଟି ଦେଇଛନ୍ତି। ଆମେ କହୁନୁ, ଦାମବାପା ନିଜେ କହୁଛନ୍ତି, ଶୁଣୁନାହାନ୍ତି।
ଏବଂ ଧ୍ୱଂସ କରିଦେବି। ଏ ଦୁର୍ବାସା ଭଳି ମୁଁ ଅଭିଶାପ ଦଉଛି।
ଅରେ ନାରାୟଣ, ସାରେ କ'ଣ ଅଭିଶାପ ଦେଇକି ଧ୍ୱଂସ କରିଦେବା କଥା କହିଲେଣି?
ଏବଂ ଧ୍ୱଂସ କରିଦେବି। ଏ ଦୁର୍ବାସା ଭଳି ମୁଁ ଅଭିଶାପ ଦଉଛି।
ହେ ପ୍ରଭୁ ରକ୍ଷା କର ହେ। ଆରେ ସେ କିଏ ସେ ରୋଷର ଶିକାର ହେଲା ସାରଙ୍କର ମ?
ଇଏ କେତେ ବର୍ଷ ଭିତରେ ନବୀନ ପଟ୍ଟନାୟକ ଲୁଟେଡ୍ 1 ଲାଖ କ୍ରୋର, ଲକ୍ଷେ କୋଟି ଟଙ୍କା ଓଡ଼ିଶାରୁ ଲୁଟିକି ଯାଇ ସାରିଲାଣି। ତାକୁ ଆଉ ସହିପାରିବୁ? ଓଡ଼ିଶା ଲୋକ, ଓଡ଼ିଶାର ଲୋକ, ଓଡ଼ିଶା ମାଟିରେ, ଓଡ଼ିଶା ପାଣି ପବନରେ ମୁଁ ବଢିଛି। ଏ ଓଡ଼ିଶା ଲୋକଙ୍କ ସହିତ ମୁଁ ବେଇମାନି କରିପାରିବି ନାହିଁ।
ଏ ଭାଇ, ଆରେ ଇଏ ତ ପୁରା ସିଧା ମୁଖିଆଙ୍କୁ ନିଶାନା। ଖାଲି ମୁଖିଆ ନୁହଁ ଆଜ୍ଞା, ଅଫିସରଙ୍କୁ ବି ଛାଡ଼ି ନାହାନ୍ତି ଦୁର୍ବାସା ଋଷି, ସରି ସାର୍ ଆମର।
ତାମିଲନାଡୁ ତା ଘର, ମାଡ୍ରାସରେ। ତାର ସେଠି ଗୋଟେ ବ୍ୟାଙ୍କ ଆକାଉଣ୍ଟରେ 7,000 କୋଟି ଟଙ୍କା ଡିପୋଜିଟ୍ ଅଛି ଏବଂ ସମୁଦାୟ ତାମିଲନାଡୁରେ ସେ ଧନୀ ଲୋକ ଭିତରେ ତା ସ୍ଥାନ ହଉଛି ନବମ।
ଆ ନା ମ ସାରେ, ଆପଣ କାହିଁକି ସେଥିରେ ଆଖି ପକାଉଛନ୍ତି କହିଲେ? ଏଠି ପା କେତେ ନେତା ମନ୍ତ୍ରୀ କେତେ କେତେ ଖାଇଯାଇଛନ୍ତି ପତ୍ତା ନାହିଁ। ବରଂ ସଚିବଙ୍କୁ ଛାଡ଼ିକି ନେତା ମନ୍ତ୍ରୀ କ'ଣ ଖାଇଛନ୍ତି ସେଇଟା କୁହନ୍ତୁ।
ଆଜି ତାଙ୍କ ମନ୍ତ୍ରିମଣ୍ଡଳ ଯେତେ ମନ୍ତ୍ରୀ ଅଛନ୍ତି, 47 ଜଣ ମନ୍ତ୍ରୀ ଏବଂ ଏମଏଲଏ ବିଜୁ ଜନତା ଦଳର ଚିଟ୍ ଫଣ୍ଡରୁ 550 କୋଟି ଟଙ୍କା ନେଇଛନ୍ତି ବୋଲି
ହେ ଭାଇ, ଆମେ କୋଉ କୋଉ ସାର୍ ପୁରା ଉଗାଳି ପକେଇଲେଣି। ହୟ ଦାମବାବୁ, ଆପଣ ପରା ସେତେବେଳେ ଦଳରେ ଥିଲେ, ଏଇ କଥା ଗୁଡ଼ା ସେତେବେଳେ କହିଥିଲେ ହେଇନଥାନ୍ତା? ଏଇ 2-4 ମାସ ହବ ଦଳରୁ ବାହାରିଲା ପରେ କାହିଁକି କହୁଛନ୍ତି? ବନ୍ଧୁ, ଏଇ ତ ନେତାଙ୍କର ନୀତି।
ଯୋଉ ଆସିଥିଲେ ନିତ୍ୟାନନ୍ଦ ସାନ୍ତରାଙ୍କ ପୁଅ ଋଷି ସାନ୍ତରା ନା କଣ ପରା ଏଠିକି ଆସିଥିଲେ, ସେ କିଏ? ସେ 2000 ମସିହା ପର୍ଯ୍ୟନ୍ତ
ହେଇ ଦାମବାବୁ, ଆଉ କାହା ନାଁ ଗୋଟେ ନେଲେଣି ଶୁଣନ୍ତୁ।
ଏ ଯୋଉ ଆସିଥିଲେ ନିତ୍ୟାନନ୍ଦ ସାନ୍ତରାଙ୍କ ପୁଅ ଋଷି ସାନ୍ତରା ନା କଣ ପରା?
ଆଉ କ'ଣ ଜାଣିପାରୁନାହାନ୍ତି ମ, ଆମ କଟକ ବାରବାଟୀ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କର ଶ୍ରଦ୍ଧା ନାଁ ପରା ଋଷି ସାମନ୍ତରାୟ। ଏବେ ତାଙ୍କରି ଉପରେ ଆଟାକ୍ ଆରମ୍ଭ ହେଇଗଲା।
ଆଚ୍ଛା, ଋଷି ସାନ୍ତରା ଗୋଟେ ଏଠି ବିଧାୟକ, କାହା ସାଙ୍ଗରେ ତାର ସମ୍ପର୍କ ଅଛି? ସେ କି ସମ୍ପର୍କ ରଖିବାକୁ ହଉଛି? ଅନୈତିକ ସମ୍ପର୍କ ରଖିବାକୁ ହଉଛି।
ହଁ, ଏମିତି କ'ଣ କହିଲେଣି ଭାଇ? ଆମେ ସେ କଥା ଜାଣିନୁ କି କି ସମ୍ପର୍କ ରଖିବାକୁ ଆପଣଙ୍କ ଏରିଆକୁ ଆଉଛନ୍ତି ସେ କଥା ବି କହିପାରିବୁନି।
ସେ କି ସମ୍ପର୍କ ରଖିବାକୁ ହଉଛି? ଅନୈତିକ ସମ୍ପର୍କ ରଖିବାକୁ ହଉଛି।
ଯାହା କୁହନ୍ତୁ ଆଜ୍ଞା, ଦାମବାବୁ ପୁରା ହେଭି ଆଟାକ୍ କଲେଣି ଆଜି ଦେବାଶିଷ ସାର୍ଙ୍କୁ।
ସେଭଳି ଗୋଟେ ନଷ୍ଟ ଚରିତ୍ର ଲୋକ, ମୁଁ ତ ଏଥର ଚିନ୍ତା କରି ତା ଭାଇ ବୋଉକୁ ଛିଡା କରି ତା ବିରୁଦ୍ଧରେ ଯୋଉ ଛିଡା ହବ।
କିଏ ଆଟାକ୍ ହବନି କେମିତି କହୁନାହାନ୍ତି? ଦେବାଶିଷ ସାର୍ କୁଆଡ଼େ ଏଇନେ ଦାମଗଡ଼କୁ ଆଖେଇଛନ୍ତି। ଏ ଆମେ କହୁନୁ ଆଜ୍ଞା, ନିଜେ ଦେବାଶିଷ ବାବୁ କହୁଛନ୍ତି, ଶୁଣନ୍ତୁ।
ଆଉ କାଲି ଯଦି ସେ ନିର୍ଦ୍ଦେଶ ଦେବେ କି ଦେବାଶିଷ ଯାଇ ପାରାଦୀପ ଛିଡ଼ା ଆସିବି, କିନ୍ତୁ ଇଏ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକ ନିଷ୍ପତ୍ତି।
ବନ୍ଧୁ, ସବୁ ସେଇ ଗୋବିନ୍ଦଙ୍କର ଇଚ୍ଛା। ହେଲେ ଇଆଡ଼େ କିନ୍ତୁ ଦାମବାବୁ ସର ମାରି ଚାଲିଛନ୍ତି।
ବିଜୁ ଜନତା ଦଳ ଯୋଉମାନେ ଅଛନ୍ତି, ଖଟ ଚୋର ଡକାୟତ, ବିଜୁ ପଟ୍ଟନାୟକ ନାଁ ବିକିକି ପଇସା ଖାଉଛନ୍ତି।
ଆଚ୍ଛା, ସାରେ ତାହେଲେ ଏଇଥିପାଇଁ ପ୍ରଥମରୁ କହିଦେଇଛନ୍ତି ଯେ ମୁଁ ଦୁର୍ବାସା ଋଷି। ଭଲ କଥା। ଆଉ ହେଲେ ଭାଇ, ଋଷିଙ୍କୁ କାଉଣ୍ଟର କରିବାକୁ କ'ଣ ଲୋକ ଅଭାବ କହୁନାହାନ୍ତି? ଏଇ ଦେଖନ୍ତୁ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମେ ପୂର୍ବରୁ ଗୋଟେ ନିର୍ଯାତିତ ଅବସ୍ଥାରେ ଥିଲୁ, ଅଣନିଶ୍ୱାସୀ ଅବସ୍ଥାରେ ଥିଲୁ। ଆଜି ଦାମବାବୁ ଗଲା ପରେ ଆମେ ଯେମିତି ଗୋଟେ ମୁକ୍ତି ପାଇଛୁ।
ଆଚ୍ଛା ସାରେ, ଆମେ ଗୋଟେ କଥା ବୁଝିପାରୁନୁ, ଲୋକମାନେ ଯଦି ଅତିଷ୍ଠ ଥିଲେ ତାହେଲେ ଦାମବାବୁଙ୍କୁ କିଏ ବା ଏମିତି ଭୋଟ ଦେଇକି ଏତେ ଥର ଜିତଉଥିଲେ?
ତମେ ଭାବୁଛ ଏ ଦାମବାବୁ ଭଳିଆ ଲୋକଙ୍କ ସହିତ ଦିନରେ ବାସନ୍ତୀ ରାତିରେ ବସନ୍ତ ହେଇକି ଯିଏ ବୁଲୁଛନ୍ତି ତମ
ଅ ହେଇଲ ମା, ଇଏ ବି ଢଗ ବୋଲିଲେଣି। ପ୍ରଶାନ୍ତ ସାର୍ ବି ଆଜ୍ଞା ଅଶାନ୍ତ ହେଇକି ଆହ୍ୱାନ ଦେଲେଣି।
କୋଉଦିନ ପାରାଦୀପ ନିର୍ବାଚନ ମଣ୍ଡଳୀର ସଭା କରିବେ, ସମ୍ପର୍କ ସଭା, କୋଉଦିନ ସ୍ୱାଭିମାନ ସମାବେଶ କରିବେ, ଆମେ ଅପେକ୍ଷା କରିଛୁ ସେଇଦିନ।
ଆଚ୍ଛା, ସେଇ କଥାଟା ସାର୍ଙ୍କୁ ପଚାରିଦେବା ଯେ ସେ କାହିଁକି ପାରାଦୀପରେ ସଭା କରୁନାହାନ୍ତି।
ମୁଁ ଆଗେ ବୁଲିକିରି ଇଏ ପାପାଚାରୀକି ଧ୍ୱଂସ କରିସାରେ, ତାପରେ ମୁଁ ଯିବି ପାରାଦୀପ।
ହଉ ସାରେ, ଅଲ୍ the best.
ଏବଂ ଧ୍ୱଂସ କରିଦେବି। ଏ ଦୁର୍ବାସା ଭଳିକୁ ଅଭିଶାପ ଦଉଛି।
ହସ କଥାଟି ଆସିଛି ଆଜ୍ଞା ହ୍ୱାଟ୍ସଆପ୍ରୁ। ଜଣେ ପିଲା ବରା ଦୋକାନୀକୁ ଯାଇ ବରା ମାଗିଲା। ପ୍ରଥମ ବରାଟି ଖାଇଲା ବେଳକୁ ଗୋଟେ ଲମ୍ବା ଚୁଟିଟେ ବାହାରିଲା। ଦ୍ୱିତୀୟ ବରାଟି ମାଗିକି ଖାଇଲା, ତା ଦେହରେ ମଧ୍ୟ ଗୋଟେ ଲମ୍ବା ଚୁଟିଟେ ବାହାରିଲା। ଦୋକାନୀକୁ ଡାକିଲା, ହୟ ଭାଇନା, ଇଆଡ଼େ ଆଇଲ, ଏଇ ଯେଉଁ ବରାଟି ମୁଁ କିଣୁଛି ଏ ବରା ଭିତରେ ଏତେ ଲମ୍ବା ଲମ୍ବା ଚୁଟି, ଏଇଟା ତ ଝିଅ ପିଲାଙ୍କ ଚୁଟି, କାହିଁକି ବାହାରିଲା? ଦୋକାନୀ କହିଲା, ହୟ ଭାଇ, 2.5 ଟଙ୍କା ଦେଇକି ବରା କିଣିଛ ଆଉ ତା ଭିତରେ ଝିଅ ପିଲାଙ୍କ ଚୁଟି ବାହାରିବନି କ'ଣ? ଟୋଟାଲ ଝିଅ ପିଲାଟା ବାହାରନ୍ତା? ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ସ୍ୱର୍ଗକୁ ଯାତ୍ରା କରିବା। ଆପଣ କହିବେ, ହୟ ଆମେ ଯେଉଁ ପାପି, ସ୍ୱର୍ଗକୁ ଆମକୁ ନବ କିଏ? ଆଜ୍ଞା, ବସ୍ ନବ। ଆପଣ ଏବେ କହିବେ, ଇଏ ବସ୍ ସ୍ୱର୍ଗକୁ ଯାଉଛି ବୋଲି କେଉଁଠି ଲେଖା ହେଇଛି? ମଲା, ଯାହା ଲେଖା ହୁଏ ସେଇଟା କ'ଣ ହୁଏ? ଆପଣ ଟିକେ ଡ୍ରାଇଭର ଭାଇଙ୍କ ଗାଡ଼ି ଚଲାକୁ ଦେଖୁନାହାନ୍ତି, ପୁରା ବୁଝିଯିବେ। ହଇରେ ନାରଣ, ଇଏ କ'ଣ ଏମିତି ଷ୍ଟେରିଂ ଛାଡ଼ିକି ବାଦାମ ଫାଦାମ ଖାଇଲେଣି? ଏ ଭାଇ, ଏ ଭାଇ, ତମେ ବାଇଆ ନା ପାଗଳା?
ଗାଡ଼ି ଚଲାଉଛ ପରା, ଷ୍ଟିୟରିଂରେ ଟିକେ ହାତ ରଖ। ଦେଖ ମ, ଇଏ କ'ଣ ଶୁଣୁଛନ୍ତି? ଇଏ ତ ବାଦାମ ଖିଆରେ ବ୍ୟସ୍ତ। ଆଉ ଆହା, ଚୋପା ଛଡ଼ାଉଛନ୍ତି, ପାଟିରେ ପକଉଛନ୍ତି। ବନ୍ଧୁ, ଇଏ ଦୃଶ୍ୟ ଦେଖି ସାରିବା ପରେ ଆପଣମାନେ ସମସ୍ତେ କନଫର୍ମ ହେଇସାରିବେଣି ଯେ ଆଜି ଡ୍ରାଇଭର ଭାଇ ଯାତ୍ରୀମାନଙ୍କୁ ସ୍ୱର୍ଗରେ ପହଞ୍ଚେଇ ସାରିଲା ପରେ ଯାଇକି ନିଶ୍ୱାସ ମାରିବେ। ଆଉ ନୁହଁ? ଓ ଭାଇ, ଓ ଭାଇ, ତମ ପେଟ ଏମିତି ପଡ଼ିଯାଉଛି? ଆଁ, ଆରେ ଯଦି ଭୋକ ଲାଗୁଛି, ଗାଡ଼ିଟାକୁ ଅଟକେଇ ଦେଇକି ବାଦାମ ଖାଉନ, କିଏ ମନା କରୁଛି କି? ଭୁଲି ଯାଉଛ ଭାଇ, ତମ ବସ୍ରେ ଖାଲି ତମେ ନୁହେଁ, ତମ ସହିତ 40-50 ଲୋକଙ୍କ ଜୀବନ ବି ଅଛି ବୋଲି। ଏ ଭାଇ, ତମର ସିନା ଡର ନାହିଁ, ଯେଉଁ ଲୋକ ତମ ଗାଡ଼ିରେ ବଇଛନ୍ତି ତାଙ୍କ କଥା ଟିକେ ଚିନ୍ତା କର। ତାଙ୍କର ଘର ଦ୍ୱାର ଅଛି, ପିଲା ଛୁଆ ଥିବେ। ବନ୍ଧୁ, ଖାଲି ଦେଖନ୍ତୁ, ଠିକ୍ ଡ୍ରାଇଭର ଭାଇଙ୍କ ସିଟ୍କୁ ଲାଗିକି ପୁଣି ଗୋଟେ ଛୋଟ ଝିଅଟେ ଠିଆ ହେଇଛି। ଖାଲି ଝିଅ ନୁହେଁ ଆଜ୍ଞା, ଡ୍ରାଇଭର ଭାଇଙ୍କ ସିଟ୍ ପାଖରେ ବି ଲୋକ ବଇଛନ୍ତି। ମାନେ ଏଥିରୁ ଅନୁମାନ କରାଯାଉଛି ଯେ ବସ୍ଟି ଆଜ୍ଞା ଖାଲି ନାହିଁ, ପୁରା ପ୍ୟାକ୍ ଅଛି। ହେଲେ ତଥାପି ଚାଳକଙ୍କର ବାଦାମ ଖିଆ ସରୁନି। ଗାଡ଼ି ଯୁଆଡ଼େ ଯାଉଛି ଯାଉ, ବାଦାମ ଖିଆ କିନ୍ତୁ ଚାଲୁ। ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟ କଥା, ଏ ବସ୍ରେ ଏତେ ଯାତ୍ରୀ ଅଛନ୍ତି, ହେଲେ କେହି ବି ବାରଣ କରୁନାହାନ୍ତି ଏ କଥାକୁ। ବନ୍ଧୁ, ଏ ଜଷ୍ଟ କିଛି ଦିନ ତଳେ ମହାନଦୀର ପୋଲ ଉପରେ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। କେତେ ଲୋକଙ୍କର ଜୀବନ ଚାଲିଗଲା ସାମାନ୍ୟ ଟିକିଏ ଅନ୍ୟମନସ୍କତା। ଏ ଦୃଶ୍ୟ ବନ୍ଧୁ ଆସିକାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ର। ଅବଶ୍ୟ ଏମିତି ଅନେକ ଦୃଶ୍ୟ ଆମେ ଆଗରୁ ଦେଖେଇଛୁ, କେଉଁଠି ଡ୍ରାଇଭର ଷ୍ଟଣ୍ଟ ଦେଖାଉଥିବ ତ କେଉଁଠି ଗାଡ଼ି ଚଲେଇଲା ବେଳେ ମୋବାଇଲରେ ଗପୁଥିବେ। ଆମେ ଖାଲି ଏମିତି ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ସଜେସନ୍ ଦେବୁ, ଦେଖ ଭାଇ, ତମେ ଯାହା କରୁଛ କର, ହେଲେ ତମ ଗାଡ଼ି ଆଗରେ ଲେଖିଦିଅ ଯେ ଏ ବସ୍ରେ ବସିବା ପୂର୍ବରୁ ଇନ୍ସୁରାନ୍ସ କରିକି ଆସ। ଆମେ ଏମିତି ଗାଡ଼ି ଚଲେଇବୁ, ଏମିତି ବାଦାମ ଖାଇବୁ, ଏମିତି ମୋବାଇଲରେ ଗପିବୁ, ଯେଉଁଠି ଯାହା ହେବା କଥା ହଉ। ବନ୍ଧୁ, ଏବେ ଟିକେ ଭାବନ୍ତୁ, ଆଜି ବା ବୁଧବାର, ଆଁ ମନେ ନାହିଁ ନା କ'ଣ? ତାହେଲେ ଦେଖ ବନ୍ଧୁ, ଏବେ ଟିକେ ଭାବନ୍ତୁ, ଆଜି ବା ବୁଧବାର, ଆଁ ମନେ ନାହିଁ ନା କ'ଣ? ତାହେଲେ ଦେଖନ୍ତୁ, ଭାବନ୍ତୁ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ପୁଣି ଦେଖା ହେବ ଦର୍ଶକ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।